ଏଇନା ପୃଥିବୀରେ ତୃତୀୟ ମହାଶକ୍ତି। ଆମେ ଯଦି ପରିସ୍ରା କରିଦେବୁ, ଭାରତୀୟ ଲୋକମାନେ 140 କୋଟି ଲୋକ, ବଙ୍ଗଳାଦେଶ, ପାକିସ୍ତାନ ବୁଡ଼ିଯିବେ।
ତା ମୁହଁ ବଢିଗଲାଣି ନରେଶ, ତା ମୁହଁ ବଢିଗଲା।
ଇନ୍ଦିରା ଗାନ୍ଧୀ ଦେଖେଇ ଦେଇଥିଲା ପାକିସ୍ତାନକୁ ଦି ଭାଗ କରି ବଙ୍ଗଳାଦେଶ ସୃଷ୍ଟି କରିଥିଲା। ଆରେ ମୋ ନରେନ୍ଦ୍ର ମୋଦୀ, 10 ଦିନ ହେଇଗଲା, ନିରୀହ 24ଟା ଲୋକଙ୍କୁ ମାରି ଦିଆଗଲା, କିଛି ଆକ୍ସନ ନାହିଁ। ସବୁ ରାଜନୈତିକ ଦଳ ତମକୁ ଅଥରାଇଜ କରିଦେଲେ, ଆକ୍ସନ ନିଅ, ନାହିଁ। ଖାଲି ଜଳ ବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀରେ ଖାଲି ମିଟିଂ, ମିଟିଂ, ମିଟିଂ। ଲଜ୍ଜା, ଘୋର ଲଜ୍ଜା। ବିରାଟ ଭାରତ ବର୍ଷ, ହିମାଳୟରୁ କନ୍ୟାକୁମାରୀ, 140 କୋଟି ଲୋକ ଆମେ। ଆମ ଧନ ଜୀବନ ଦାୟିତ୍ୱ ପ୍ରଧାନମନ୍ତ୍ରୀ, ତମକୁ ଦାୟିତ୍ୱ ଦିଆହେଇଛି, ଗଣତନ୍ତ୍ର ଦେଇଛି।
ଡରିଗଲେ କି?
ରଖ ଏ।
ବାଂଲାଦେଶ ଆଟାକୁ ଡରିଗଲେ କି?
ରଖ। ଆଉ ପ୍ରଧାନମନ୍ତ୍ରୀ ହେଇକି ତମେ ଭାରତ ବର୍ଷର ଦିନକୁ 20 ଥର ପରିସ୍ରା କରିବାକୁ ଯିବ, ଏଗୁଡ଼ା ଭଲ ପାଉନ। 20 ଥର ପରିସ୍ରା କରିବାକୁ ସେ ଯାଉଛନ୍ତି ରାତି।
କିଏ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାତିରେ ଯାଉଛି 10 ଥର ପରିସ୍ରା କରିବାକୁ। ଆମେ ସବୁ ଖାଇକି ଶୋଇଲା ମାନେ ଫେର ସକାଳେ ପରିସ୍ରା।
ଏ ଡର ରକି।
ଆରେ ଏଇ ଡର ନହେଲେ ଏମିତି ଭୂତ ବାହାରିବ? ଡର ନହେଲେ ରୋଗ। ଯଦି ରୋଗ ହେଇଥିବ, ତମ ସୁଗର ଫୁଗର ହେଇଯାଇଥିବ, ତାପରେ ଘଣ୍ଟାକରେ ପରିସ୍ରା।
କାହାର?
ନରେନ୍ଦ୍ର ମୋଦୀର ଦିନକୁ 20 ଥର ସେ ଯାଉଛି ପରିସ୍ରା। ଏଇ ଯୋଉ ଦିନଠୁ ଆମର କାଶ୍ମୀରରେ 24 ଜଣଙ୍କୁ ହତ୍ୟା କରାଗଲା, ଇଏ ସେ 25 ଥର ଯାଉଛି ଦିନକୁ ପରିସ୍ରା।
ରାତିରେ ରାତିରେ
ଛି।